ମହିଳା ହେବେ ସଶକ୍ତ, ଓଡ଼ିଶା ହେବ ସଶକ୍ତ। ଏଭଳି ନାରା ନେଇ ଆଗେଇ ଚାଲିଛି ମହିଳା ସଶକ୍ତିକରଣ। ଗୋଡ଼ ବାହାର କରିବାକୁ ମନଉଣା କରୁଥିଲା, କିନ୍ତୁ ଆଜି ଆଉ ସେ ସମୟ ବଦଳି ଯାଇଛି। ଆଜି ମହିଳା ପୁରୁଷଙ୍କ ସହିତ ତାଳ ଦେଇ ନିଜ ଗୋଡ଼ରେ ଛିଡ଼ା ହୋଇପାରୁଛି। ଆଉ ଏହାର ମୁଖ୍ୟ କାରଣ ହେଉଛି ରାଜ୍ୟ ସରକାରଙ୍କ ମହିଳା ମିଶନ ଶକ୍ତି ଯୋଜନା। ଏହାର ଉଦାହରଣ ସାଜିଛି ଶେରଗଡ଼ ବଜାରଠାରେ ଖୋଲିଥିବା ମିଶନ ଶକ୍ତି କାଫେ। ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ଗଞ୍ଜାମ ଆରକ୍ଷୀ ଅଧୀକ୍ଷକ ଜଗନମୋହନ ମୀନା ଅତିଥି ଭାବେ ଯୋଗଦେଇ ମିଶନ ଶକ୍ତି କାଫେ ଉଦ୍ଘାଟନ ହୋଇଯାଇଛି। ଶେରଗଡ଼ ବ୍ଲକ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ନାୟକ, ବିଡିଓ ଶିବାଶିଷ ବରାଳ, ତହସିଲଦାର, ଶେରଗଡ଼ ମିଶନ ଶକ୍ତି ମହିଳାମାନେ ଏବଂ ସ୍ଥାନୀୟ ବିଭାଗୀୟ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲାରୁ ଶ୍ରୀପଦ କୁମାର ଦାସଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।